ନମସ୍କାର, ମୁଁ ସ୍ୱାଧୀନତା welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ଟିକେ ଅଲଗା ଟାଇପ୍ରେ ଅଛି। ଆଜିର ଭିଡ଼ିଓରେ ଆମେ ଦୁଇ ଜଣ ଯିବୁ ହସ୍ପିଟାଲ। କ'ଣ ପାଇଁ ଯିବୁ ହସ୍ପିଟାଲ, ଭିଡ଼ିଓରେ ଦେଖନ୍ତୁ ଆଉ ଜାଣିପାରିବେ ଆମେ କ'ଣ ପାଇଁ ଯାଇଥିଲୁ ହସ୍ପିଟାଲ। ଛୁଆ ଆଉ ମୁଁ ଯିବୁ ହସ୍ପିଟାଲ। ହାଇ କରିଦିଅ, ଫ୍ଲାଇଂ କିସ୍ ଦେଇଦିଅ ଗୋଟେ। ଟାଟା। ଫାଇନାଲି ମୁଁ ରେଡ଼ି ହେଇସାରିଛି ହସ୍ପିଟାଲ ଯିବି ବୋଲି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମାସ୍କ। ମାସ୍କ ୟୁଜ୍ କରନ୍ତୁ, କରୋନା ଟାଇମ୍ ଚାଲିଛି। ଏବେ ଆସନ୍ତୁ ବୁଲିଯିବା ହସ୍ପିଟାଲ।
ଫାଇନାଲି ଆମେ ହସ୍ପିଟାଲ ପାଖାପାଖି ପହଞ୍ଚି ଗଲୁଣି। ଏଠି ଗୋଟେ ବୋର୍ଡ଼ଟେ ଲାଗିଛି, ଦେଖାଉଛି ଆପଣମାନଙ୍କୁ ସେ ବୋର୍ଡ଼ରେ କ'ଣ ଲେଖା ଅଛି। 500 ମିଟର ଅଛି, ମାନେ ହସ୍ପିଟାଲ ଲେଫ୍ଟରେ ଅଛି ତ 500 ମିଟର ରାସ୍ତା। ଏବେ ଆମେ ହସ୍ପିଟାଲରେ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ କେତେ ଭଲ ଗେଟ୍ ଆଉ କେତେ ସୁନ୍ଦର ଗାର୍ଡ଼େନଟେ ଅଛି। ଏଠି ଆମେ ବହୁତ ସାରା ପୋଷ୍ଟର ଦେଖିବା ପାଇଁ ପାଇଲୁ, ଯେମିତିକି ମସ୍ତିଷ୍କ ରୋଗ, ସ୍ତନ କର୍କଟ, କର୍କଟ ରୋଗ, ଯକ୍ଷ୍ମା ରୋଗ, ଏମିତି ବହୁତ ସାରା ପୋଷ୍ଟର ଦେଖିବା ପାଇଁ ପାଇଲୁ ଏବଂ ପଢ଼ିଲୁ ମଧ୍ୟ। ନିମୋନିଆ ମଧ୍ୟ ଗୋଟେ ପୋଷ୍ଟରଟେ ଥିଲା, ତାକୁ ମଧ୍ୟ ପଢ଼ିଲୁ। ଆମେ ମେଡ଼ିସିନ୍ସ ନେଇସାରିଛୁ ଏବଂ ଡକ୍ଟରଙ୍କୁ ଦେଖାଇ ସାରିଛୁ। ଏବେ ଟିକେ ରେଷ୍ଟ ନେଉଛୁ ବସିକି। କେତେ ସୁନ୍ଦର ଗାର୍ଡ଼େନଟେ ଥିଲା, ଆପଣମାନେ ତ ଦେଖିଥିବେ। ଫାଷ୍ଟ ଏଣ୍ଟ୍ରି ଯେଉଁ କଲୁ, ସେଇ ରାଇଟ୍ ସାଇଡ଼୍ରେ ଥିଲା। ବହୁତ ସୁନ୍ଦର ଗାର୍ଡ଼େନଟେ ଥିଲା, ଯେଉଁଟାକି ମାନେ ପେସେଣ୍ଟମାନଙ୍କୁ ମନ ଭରି ନେବ। ଆଉ ଆମେ ଭିତରକୁ ଗଲୁନି, ବାହାରୁ ଦେଖିଲୁ। ଏବେ ଆମେ ହସ୍ପିଟାଲରୁ ପଳେଇ ଆସିଛୁ। ଏବେ ଆମେ ରାସ୍ତାରେ ଅଛୁ ଆଉ ଘରେ ପହଞ୍ଚି ଗଲୁଣି। ଆମେ ହସ୍ପିଟାଲ କ'ଣ ପାଇଁ ଯାଇଥିଲୁ, ଏଇଟା ତ ଆପଣମାନେ ଜାଣିପାରିଲେନି। ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି ଭିଡ଼ିଓରେ, ଦେଖି ଚାଲନ୍ତୁ ଭିଡ଼ିଓ, ଜାଣିପାରିବେ।
ଦେଖିପାରୁଥିବେ, ଖରାରୁ ଆସି ମୋ ହାଲତ ଏବେ କ'ଣ ହେଇଯାଇଛି। ଆପଣଙ୍କୁ କିଛି ଫେସ୍ କେୟାର ଟିପ୍ସ ବତେଇବି, ଖରାରୁ ଆସିଲେ ଆପଣ କ'ଣ କରିବେ। ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି।
ପ୍ରଥମେ ଆମେ ନର୍ମାଲ ପାଣି କିମ୍ବା କୋଲ୍ଡ ୱାଟର୍ ଆପଣ ନେଇପାରିବେ ଓ ଫେସ୍କୁ ଭଲସେ ୱାଶ୍ କରିନେବେ।
ତାପରେ ଆପଣ ଗୋଟେ କଟନ୍ କପଡ଼ା ନେଇକି କି ଟାୱେଲ୍ ନେଇକି ମୁହଁକୁ ପୋଛିଦେବେ। ଆଉ କିଛି ଆଇସ୍ ଖଣ୍ଡ ଏମିତି ନେବେ। ଦେଖାଉଛି ଆପଣମାନଙ୍କୁ। ଏମିତି ଗୋଟେ କଟନ୍ କପଡ଼ା କି ଟାୱେଲ୍ଟେ ନେବେ। ଏମିତି 2-3 ଖଣ୍ଡ ଆଇସ୍କୁ ନେଇକି ଭଲସେ ଗଡ଼େଇକି ଫେସ୍ରେ ମସାଜ କରିବେ। ଏମିତି ଫେସ୍ରେ ମସାଜ କରିବେ। ନେକ୍ पे ବି ଲଗେଇବେ। ଆଇସ୍ ମସାଜ କରିବା ଦ୍ୱାରା କ'ଣ ହୁଏ ନା, ଯେଉଁ ଟର୍ନିଂ ଥାଏ, ଆମେ ଯେଉଁ ଆସିଲା ଖରାରୁ ଆସିଲେ ଯେଉଁ ଟର୍ନିଂଟା ଥାଏ, ସେଇଟା ରିମୁଭ୍ ହେଇଯାଏ ମସାଜ ଦ୍ୱାରା, ଆଇସ୍ ମସାଜ ଦ୍ୱାରା। ଆଉ ଆପଣ ଚାହିଁଲେ ନର୍ମାଲ୍ ପାଣି ନ ନେଇ କୋଲ୍ଡ ୱାଟର୍ରେ ବି ଫେସ୍କୁ ୱାଶ୍ କରିପାରିବେ। ସବୁବେଳେ ଗୋଟେ କାମ କରିବେ, କ'ଣ କରିବେ ନା, ଯେଉଁ ଇନର୍ କର୍ଣ୍ଣରରୁ ଆଉଟର୍ କର୍ଣ୍ଣରକୁ ସବୁବେଳେ ଏମିତି ମସାଜ କରିବେ। ଫେସ୍ ଆପଣଙ୍କର ଗ୍ଲୋଇଂ ବି ଦେଖାଯିବ ଧୀରେ ଧୀରେ। 5ରୁ 10 ମିନିଟ୍ ଯାଏଁ ଆଇସ୍ ମସାଜ କରିବେ। ତାପରେ ଦେଖିବେ କେତେ ରିଲାକ୍ସ ଫିଲ୍ ହେବ ଆପଣମାନଙ୍କୁ। ଆଉ ଗୋଟେ ମେନ୍ ଜିନିଷ ହେଉଛି, ଆପଣମାନେ ସନସ୍କ୍ରିନ୍ ସବୁବେଳେ ଲଗାଇବେ। ଯେତେବେଳେ ବି ବାହାରକୁ ଯାଉଛନ୍ତି, ସନସ୍କ୍ରିନ୍ ଲଗାଇବା ପାଇଁ ଜମା ବି ଭୁଲିବେନି।
ମୁଁ ତ ବାୟୋଟିକ୍ର ସନସ୍କ୍ରିନ୍ ୟୁଜ୍ କରୁଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କ ଚଏସ୍ ଅନୁସାରେ ୟୁଜ୍ କରିବେ, ନା କି ମୁଁ ଯେଉଁଟା ଲଗାଉଛି ସେଇଟା ଆପଣଙ୍କୁ ଲଗାଇବା ପାଇଁ ରେକମେଣ୍ଡ କରିବି, ସେମିତି କିଛି ନାହିଁ। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଲଗାଇ ପାରିବେ। ପ୍ରାଚୀ ବି ମୋର ମସାଜ କରିଦେଉଛି, ତାର ବି କରିଦେଉଛି। ଆପଣମାନେ ବି କରନ୍ତୁ ଛୁଆ, କୁହ। ଫେସ୍ ମସାଜ କରୁଛି 5ରୁ 10 ମିନିଟ୍। ତାପରେ ଆପଣ ନିଜେ ହିଁ ଦେଖିପାରୁଥିବେ ମୋ ଫେସ୍କୁ। ଚାହିଁଲେ ଆପଣ କୁକୁମ୍ବର ବି ଆଖିରେ ଲଗେଇ ପାରିବେ, ଆଖିକୁ ବି ମାନେ ଟିକେ ଏନର୍ଜି ଦେଇପାରିବେ। ଆମେ ହସ୍ପିଟାଲ ଏଇଥିପାଇଁ ଯାଇଥିଲୁ କି ଆଈର ଦେହ ଖରାପ ଥିଲା, ତ ତା ପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲୁ। ସେ ଚାଲିକି ଯାଇପାରୁନଥିଲା, ତ ସେଥିପାଇଁ ଆମେ ଯାଇଥିଲୁ। ହାଇ। ସେଥିପାଇଁ ଆମେ ଦୁଇ ଜଣ ଯାଇଥିଲୁ ଆଉ ମେଡ଼ିସିନ ନେଇକି ଆସିଥିଲୁ। ଆପଣମାନେ ତ ଜାଣିପାରିଲେ ଆମେ କ'ଣ ପାଇଁ ହସ୍ପିଟାଲ ଯାଇଥିଲୁ। ମୋ ସହିତ ଯୋଡ଼ି ହୁଅନ୍ତୁ, ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ପାଇବେ। Thank you for watching my video. ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।